ପାଣି ଯୋଗାଇବା ଲାଗି ବୃହତ୍ ଜଳ ପ୍ରକଳ୍ପ ନିର୍ମିତ ହେଲା, କିନ୍ତୁ ପ୍ରକଳ୍ପରୁ ମିଳୁନି ପାଣି। ଏଭଳି ପରିସ୍ଥିତି ଦେଖାଦେଇଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସିଦ୍ଧେଶ୍ୱର ଗାଁରେ। ଗାଁରେ 181 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ମେଗା ପାନୀୟ ପ୍ରକଳ୍ପ କାମରେ ଆସୁନାହିଁ। ପ୍ରକଳ୍ପ କାମରେ ଆସୁନଥିବାରୁ ବଢୁଛି ଜନସାଧାରଣଙ୍କ ଅସନ୍ତୋଷ।
କାମରେ ଆସୁନି 181 କୋଟିର ମେଗା ପାଣି ପ୍ରକଳ୍ପ। ପାଣି ଯୋଗାଇବା ପାଇଁ ମେଗା ପାଣି ପ୍ରକଳ୍ପ ଯାଜପୁର ଦଶରଥପୁର ବ୍ଲକର 35 ପଞ୍ଚାୟତ ପାଇଁ ନିର୍ମିତ ହୋଇଛି ଏହି ମେଗା ପ୍ରକଳ୍ପ। 2019 ମସିହାରେ ଆରମ୍ଭ ହୋଇଥିଲା, ଏବେ 2024 ସରିବାକୁ ବସିଲାଣି, କିନ୍ତୁ ଗାଁକୁ ପାଣି ଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ବ୍ଲକ ବାସିନ୍ଦା। ବୈତରଣୀ ନଦୀ ସିଦ୍ଧେଶ୍ୱର ନିକଟରେ ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଅଧୀନରେ ନିର୍ମିତ ଏହି ହାଇ ବଜେଟ୍ ପାନୀୟ ଜଳ ପ୍ରକଳ୍ପଟି ବୈତରଣୀ ନଦୀର ଜଳକୁ ସଂରକ୍ଷିତ ଓ ସଂଶୋଧିତ କରି ପାଇପ୍ ମାଧ୍ୟମରେ 35ଟି ପଞ୍ଚାୟତକୁ ସ୍ୱଚ୍ଛ ପାଣି ଯୋଗାଇବା ଲାଗି ନିର୍ମିତ ହୋଇଛି। ବୈତରଣୀ ନଦୀରେ ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ଦିନରେ ଶୁଖିଲା ପଡ଼ୁଛି। ସମ୍ପୂର୍ଣ୍ଣ ବ୍ଲକ ଲାଗି ବହୁ ଜଳ ଆବଶ୍ୟକ ଥିବାବେଳେ ଏହା କିପରି ନଦୀରୁ ଅଣାଯାଇ ଜଳ ଯୋଗାଣ ହେବ, ପ୍ରକଳ୍ପରୁ ପାଣି ମିଳିବ କି ନା ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ପାଣି ପହଞ୍ଚିନି, କଳ୍ପ ହେଲାଣି ଆଜି 5 ବର୍ଷ ହେଲା, କିଛି ଆମେ ବେନିଫିଟ୍ ପାଇନୁ। ଏହା ମେଘା ନେଇ ପା ତାର ଫିଲ୍ଟର ହେଉଛି କି ନ ହେଉଛି ଆମେ ବି ଜାଣିନୁ, ଏପର୍ଯ୍ୟନ୍ତ କିଛି ହେଇନି। କ'ଣ ତାର 10 ବର୍ଷ ନେବ, 20 ବର୍ଷ ନେବ, କ'ଣ କରିବ ଆମେ କହିପାରିବୁନି। ଠକ କମ୍ପାନୀ ଆମ ପାଖରେ ତ ପହଞ୍ଚୁନି। ଆମେ ଆଉ ସେ କରିବେ କେଉଁଦିନ କରିବେ, କ'ଣ କରିବେ, ଆମେ କ'ଣ କରିବୁ? ଟ୍ୟୁବୱେଲ୍ ତ ଖରା ଦିନରେ ତ ପାଣି ପାଉନୁ।
ଇଏ ମେଗା ପ୍ରକଳ୍ପ ଇଏ ହେଲାଣି 2019ରୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି, ଆରମ୍ଭ ହେଇନି। ଖାଲି କହୁଛନ୍ତି ହଁ ହେଉଛି, ଏଇ ଆସୁଛି, ଟେଷ୍ଟ କରୁଛନ୍ତି, ଏଇ ଚାଲି ଯାଉଛନ୍ତି। ନଈରେ ତ ପାଣି ନାହିଁ ଆଉ ହେବ। ଖାଲି ଟେଷ୍ଟ କରିବାକୁ ଛାଡ଼ିଥିଲେ, କହିଲେ ଆମର ଏଇସବୁ ଟେଷ୍ଟ କରୁଛୁ, ପାଇପ୍ ସବୁ ଜାମ୍ ଅଛି, ଏଇସବୁ ପାଣି ଦିଆହେଇନି। 2026 ସୁଦ୍ଧା ପାଣି ପାଇବ। ଏଇସବୁ ଇଏ ମୋତେ ସମ୍ଭବ ନୁହେଁ, ପାଣି ତ ନଈରେ ନାହିଁ, ସେ ଆଣିକି କେଉଁଠି ଦେବେ? ଖାଲି ଯାହା ପ୍ରକଳ୍ପ ତିଆରି ହେଇଛି, ଆ ଛଡ଼ା କିଛି ନାହିଁ।
ଏହି ପ୍ରକଳ୍ପ ଗତ ଡିସେମ୍ବର 2019ରେ ଆରମ୍ଭ ହୋଇଥିବା ବେଳେ 2022 ଡିସେମ୍ବରରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ କାର୍ଯ୍ୟ ବିଳମ୍ବ ହେତୁ ତାହା ସମ୍ପୂର୍ଣ୍ଣ ହୋଇନଥିବାରୁ ଆହୁରି ବର୍ଷ ବର୍ଷ ଅବଧି ସମ୍ପ୍ରସାରଣ କରିଛି RWSS ବିଭାଗ। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ଓ ମେଗା ଅଧିକାରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କଲା ପରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରକଳ୍ପ ଚାଲିବା ଲାଗି ଯାହା ଆବଶ୍ୟକ ପଡ଼ିବ ପଦକ୍ଷେପ ନିଆଯାଉଛି। ଆସନ୍ତା 2025 ସୁଦ୍ଧା କାର୍ଯ୍ୟକ୍ଷମ କରାଯାଇ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା କରାଯିବ।
ଆପଣ ଯେମିତି ଜାଣିଥିବେ ଯେ ଆମର ରାଜ୍ୟ ସରକାର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରଥମ ପ୍ରାୟୋରିଟି ହେଉଛି ଡ୍ରିଙ୍କିଂ ୱାଟର, ସବୁ ପ୍ରକାର ଡ୍ରିଙ୍କିଂ ୱାଟର, ତା ଦେହରେ ମେଗା ୱାଟର ବି ଅଛି। ଆମର ମେଗା ପ୍ରୋଜେକ୍ଟର ପ୍ରାୟ ପ୍ରତି ମାସରେ ଥରେ ରିଭ୍ୟୁ ହେଉଛି। ଲାଷ୍ଟ ରିଭ୍ୟୁରେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଥିଲେ ଯେ ଆମର 25 ଜାନୁଆରୀ ଫେବୃଆରୀ ଆଡ଼କୁ ସାରିଦେବେ। ତାପରେ ଯେତିକି କାମ ବାକି ଅଛି ପ୍ରାୟ ତା ଲ୍ୟାଣ୍ଡ ଆକ୍ସନ୍ ଫାଣ୍ଡ ଆକ୍ସନ୍ ସବୁ ପ୍ରୋବ୍ଲେମ୍ ଯାହା ଥିଲା ପ୍ରାୟ ସଲ୍ଭ ହେଇଗଲାଣି, 90% ସଲ୍ଭ ହେଇଗଲାଣି। ତେଣୁ ଆମେ ଆଶା କରିବା ଯେ ନେକ୍ସଟ ଇୟର ସରିଯିବ। ଖରାଦିନ ପୂର୍ବରୁ ସବୁ ଏରିଆ ନହେଲେ ବି ମ୍ୟାକ୍ସିମମ୍ ଏରିଆରେ ପହଞ୍ଚିବ, ସରିବ କାମ, ନେକ୍ସଟ ଇୟରରେ ମଷ୍ଟ ସରିବ।
ବୈତରଣୀ ନଦୀ ଜଳକୁ ସଂଗ୍ରହ କରି ଦଶରଥପୁର ବ୍ଲକର ଜନସାଧାରଣଙ୍କୁ ପାଣି ଯୋଗାଇବାକୁ ଆଉ କେତେ ଦିନ ଲାଗୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।